ଫଳାଫଳ ଆସିବା ପୂର୍ବରୁ ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ମହାୟୁତି ଏମଭିଏର ଦମ୍ଭୋକ୍ତି। ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ସହଯୋଗୀ ଦଳଗୁଡ଼ିକ ଭିତରେ ବଢ଼ୁଛି ଦାବି। କାଲି 10ଟା ମଧ୍ୟାହ୍ନ ସୁଦ୍ଧା ସ୍ଥିତି ସ୍ପଷ୍ଟ ହେବା ଆଶା। ଆଦାନୀକୁ ନେଇ ଓଡ଼ିଶାରେ ଝଡ଼। ବିଜେଡି ସରକାର ସମୟରେ କେଉଁ ପ୍ରଭାବଶାଳୀ ନେଇଥିଲେ ଲାଞ୍ଚ? ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା କଂଗ୍ରେସ। ବିଜେଡି ବିଜେପି ବୟାନବାଜି। ଆଇନ ମନ୍ତ୍ରୀ କହିଲେ ତଦନ୍ତ ହେଲେ ଜଣାପଡ଼ିବ। ସେପଟେ ସୁନ୍ଦରଗଡ଼ରୁ ବଲାଙ୍ଗୀର ଯାଏଁ ବଢ଼ୁଛି ଅସନ୍ତୋଷ। ଦିଲ୍ଲୀରେ ଓଡ଼ିଶା ପର୍ବର ଝଲକ। ଓଡ଼ିଶା ପର୍ବ 2024କୁ ପ୍ରଥମ ଥର ଲାଗି ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ବିଜେଡି ନେତା ବବି ଦାସଙ୍କ ଭାଇଙ୍କ ବଢ଼ିଲା ଅଡୁଆ। ଯାଜପୁର ଟାଉନ ଥାନାରେ ଭବପ୍ରସାଦ ଦାସଙ୍କ ନାଁରେ ଅଲଗା ଅଲଗା ଚାରୋଟି ମାମଲା ରୁଜୁ। ରାସ୍ତାରୋକ ବେଳେ ଦୁର୍ବ୍ୟବହାର କରିଥିବାରୁ ପୁଲିସର ମାମଲା। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ପରଠୁ ବିବାଦକୁ ଆସିଥିଲେ ଭବପ୍ରସାଦ। ଅବ୍ୟବସ୍ଥା ଭିତରେ ସମ୍ବଲପୁରରେ ଆରମ୍ଭ ହେଲା ଧାନ କିଣା। ବରେଇପାଲିରେ ପୂଜାର୍ଚ୍ଚନା ପରେ ମଣ୍ଡିରୁ ଉଠିଲା ଧାନ। କ୍ୱିଣ୍ଟାଲ ପିଛା ସରକାର ଧାର୍ଯ୍ୟ କରିଥିବା ଏମ୍ଏସ୍ପି ପାଇବେ ଚାଷୀ। ହେଲେ ଧାନ ସଂରକ୍ଷଣ ପାଇଁ ମଣ୍ଡି ବାହାରେ ନାହିଁ ବ୍ୟବସ୍ଥା। ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଅଭିନେତା ମନୋଜ ମିଶ୍ର ଓ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ ହାତାହାତି। ଡିସିପି କାର୍ଯ୍ୟାଳୟ ଆଗରେ ହାଇଡ୍ରାମା। ପୁଲିସର ହସ୍ତକ୍ଷେପ ପରେ ସିପିଙ୍କ କାର୍ଯ୍ୟାଳୟରେ ଦୁହିଁଙ୍କ ଭିତରେ ବୁଝାମଣା। ପରସ୍ପର ବିରୋଧରେ କଲେ ଅଭିଯୋଗ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 25ରୁ ହୋଇପାରେ ପାଗରେ ପରିବର୍ତ୍ତନ। ପାଣିପାଗ ବିଭାଗର ଆକଳନ, ଓଡ଼ିଶାକୁ ନାହିଁ ବିପଦ।